ପ୍ରକୃତି ଆମକୁ ଯାହା ଦେଇଛି, ଅନ୍ୟାନ୍ୟ ଜିଲ୍ଲା ତୁଳନାରେ ସେମାନଙ୍କ ପାଖରେ ଯେତିକି ବୈଭବ ଅଛି, ଆମ ପାଖରେ ସେତିକି ନାହିଁ। କିନ୍ତୁ ତା ସତ୍ତ୍ୱେ ଆମ ପାଖରେ ଯେତିକି ଅଛି, ଆମେ ତାକୁ ବିନିଯୋଗ କରି ଅନ୍ୟକୁ ଟପିଯିବାର ଦକ୍ଷତା ଓ କ୍ଷମତା ରଖିଛେ। ଆମେ ଭାରତବର୍ଷର ବିଭିନ୍ନ ଜାଗାକୁ ଯାଉ, କିନ୍ତୁ ନୟାଗଡ଼ର ଷ୍ଟେଜ ହଉ, ନୟାଗଡ଼ର ଲୋକମାନଙ୍କର ଯେଉଁ ଉତ୍ସାହ, ଗୋଟେ ପରଫର୍ମାନ୍ସ କରିସାରିଲା ପରେ ଆମ ସମାଜରେ ଏମିତି ହେଇଛି, ସତେ ଯେମିତି ତାଳି ଗୋଟେ ଦେଲେ ଭାରି କଷ୍ଟ ଲାଗେ, କିନ୍ତୁ ଏ ମଞ୍ଚରେ ତାଳି ଭରପୁର ତାଙ୍କୁ ମିଳୁଥିଲା। ଏବଂ ସେଠି କହିକି ଗଲେ, ଆମେ ଭାରତବର୍ଷ ସାରା ବୁଲିଛୁ, କିନ୍ତୁ ନୟାଗଡ଼ର ଯେଉଁ ଆତିଥେୟତା, ଯେଉଁ ଆନ୍ତରିକତା, ଯେଉଁ ମମତା, ଯେଉଁ ସ୍ନେହ, ଯେଉଁ ସମ୍ମାନ, ଆମେ ଏତେ ପର୍ଯ୍ୟନ୍ତ ତୁଳନା କରିପାରିବୁ ନାହିଁ ତା ସାଥିରେ। ବଲାଙ୍ଗୀ ପାର୍କ ହେଉଛି ଗୋଟେ ବଡ଼ ନିଦର୍ଶନ। ସାଗର ପୋଖରୀ, ଦକ୍ଷିଣକାଳୀ ମନ୍ଦିର ପଡ଼ିଆ ହଉ, ଚେରିକୋଳି ଗଛ ହଉ, ସାଗର ପୋଖରୀର ଚାରିପଟେ ଯୋଗ ସେଣ୍ଟର ହଉ, ଡିଷ୍ଟ୍ରିକ୍ଟ ଲାଇବ୍ରେରୀ ହଉ, ଏପଟେ ଆସିଲେ କଲେଜର କଥା ହଉ, ଏଇ ଯେଉଁ ଷ୍ଟାଡିୟମର କଥା ହଉ, କି ସେଠି ଗୋଟେ 10 କୋଟି ଟଙ୍କାର ଷ୍ଟାଡିୟମ ପାଖକୁ ଲାଗି ଇନଡୋର ଷ୍ଟାଡିୟମ ହେଉଛି, ବିଶ୍ୱସ୍ତରୀୟ କଥା ହଉ, ଏବେ 10 କୋଟି ଟଙ୍କା ପୁଣି ସାଙ୍କସନ ହେଇ ଟେଣ୍ଡର ହେଇଛି ସୁଇମିଂ ପୁଲର କଥା ହଉ, ସେପଟେ ଖେଳ ପଡ଼ିଆର କଥା ହଉ, ସେପଟେ ବଜେନ୍ଦ୍ର ହାଇସ୍କୁଲ ହଉ, ପ୍ରଜାମଣ୍ଡଳ ମହିଳା ମହାବିଦ୍ୟାଳୟ ହଉ, ଏନ୍ଏସି ହାଇସ୍କୁଲ ଆଜି ଯାଇଥିଲି, ତାର ଡେଭଲପମେଣ୍ଟକୁ ଆକାଶଚୁମ୍ବୀ କରାଯିବ ସେ କଥା ହଉ, ସେପଟେ ରେଲୱେ ଷ୍ଟେସନ ହଉ, ଏବଂ ଏଇପଟ ଅଞ୍ଚଳରେ ବର୍ତ୍ତମାନ ନୟାଗଡ଼ ବ୍ୟାପୁଛି। ରୁକ୍ଷୀ ବଳରାମ ପାହାଡ଼ ଭିତରେ ନୟାଗଡ଼ ଯେତେବେଳେ ଲମ୍ବା ହୋଇ ବଢ଼ି ଯାଇଥିଲା, ଆଜି ସେ ପକ୍ଷ ବିସ୍ତାର କରି ଡେଣା ମେଲେଇ ତାର କାୟା ବିସ୍ତାର କରୁଛି ଏବଂ ଯୋଉଠି ଦେଖିଲେ ସୌନ୍ଦର୍ଯ୍ୟର ଅରୁଣିମା ଝଲସି ଉଠୁଛି। ତାଠୁ ଭଳି ଗର୍ବ ଆଉ ଗୌରବର କଥା ନୟାଗଡ଼ ପାଇଁ କ'ଣ ଥାଇପାରେ? ତେଣୁ ମୋର ମା ମାନେ, ମୋର ଗୁରୁଜନ ମାନେ, ମୋର ବନ୍ଧୁମାନେ, ଏଇଥିପାଇଁ ମୁଁ ଯଦି କହିବି, ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତକୁ ଜଳାଞ୍ଜଳି ଦେଇ, ମାନେ ମୋର ବ୍ୟକ୍ତିଗତ ଜଳାଞ୍ଜଳି ଦେଇ ସାମୂହିକ ଉନ୍ନତିର କଥା, ସେଇଥିପାଇଁ ଆଖିରେ ଆଖିଏ ସ୍ୱପ୍ନ। ଆଉ ସ୍ୱପ୍ନ ଦେଖିଲେ ଯେତେବେଳେ ଆଖି ବୁଜିକି ସ୍ୱପ୍ନ ଦେଖାଯାଏ, କିନ୍ତୁ ଆମେ ଯେଉଁ ସ୍ୱପ୍ନ ଦେଖୁ, ଆଖି ଖୋଲା ଥାଇ ସ୍ୱପ୍ନ ଦେଖୁ, ସତେ ଯେମିତି 24 ଘଣ୍ଟାଟା 42 ଘଣ୍ଟା ହେଇଯାଆନ୍ତା, ତଥାପି ଆମକୁ ଫୁର୍ସତ ମିଳନ୍ତାନି ନୟାଗଡ଼ର ବ୍ୟାପକ ଉନ୍ନତି ଆଉ ବିକାଶର କଥା। ମୁଁ କାଲି କହୁଥିଲି ଯେ ଜଣେ କମନ ମ୍ୟାନ୍ ହେବାକୁ ମୁଁ ଚାହେଁ। ଆଜି ଯେତେବେଳେ ଡିଏଭି ସ୍କୁଲର ତାଙ୍କର ଆଥଲେଟିକ୍ ଫଙ୍କସନକୁ ଗଲି, ସେଠି ମୋତେ ସେଇମାନେ କହିଲେ, ଆମେ ଗୋଟେ କମନ ମ୍ୟାନ୍ ନେତା ପାଇଛୁ। ସେଇଟା ମୋ ଜୀବନର ସର୍ବଶ୍ରେଷ୍ଠ କୃତିତ୍ୱ, ସେଇଟା ହିଁ ମୋ ଜୀବନର ସର୍ବଶ୍ରେଷ୍ଠ ମାପକାଠି ମୋ ପାଇଁ। ତେଣୁ ମୋତେ ଗୋଟେ ସାଧାରଣ ମଣିଷ ଭାବରେ ବଞ୍ଚିବା ପାଇଁ ଯାହା ଆପଣମାନେ ଦେଇଛନ୍ତି, ମୁଁ ସେଇ ପଥରେ ଚାଲିଛି। ମୁଁ ଚାହେଁ ନୟାଗଡ଼ ସହର ହଉ, ଗାଁ ହଉ, କୋଉଠି ଅଳିଆ ଆବର୍ଜନା କେହି ପକାନ୍ତୁ ନାହିଁ। ସ୍ୱଚ୍ଛ ସହର, ସ୍ୱଚ୍ଛ ଗାଁ, ସ୍ୱଚ୍ଛ ପରିବେଶ ଦରକାର। ଏବଂ ଅନ୍ତରାତ୍ମା ଭିତରୁ ଗୋଟେ ସ୍ୱର ମୋର ବାହାରିଲା, ଏଇ ମାଟି, ପାଣି, ପବନ, ଆଲୁଅ ସାଥିରେ ଏତେ ଜଡ଼ିତ ହେଇଯାଇଛୁ, ଏଇ ଧୂଳିକଣା ଭିତରେ ଆମେ ନିଜକୁ ଏତେ ନିକ୍ଷେପ କରିଛୁ ଯେ ଗୋଟେ ବୁକୁ ଚିରି ହୃଦୟ ଭିତରୁ, ଅନ୍ତର ଭିତରୁ ଗୋଟିଏ ସ୍ୱର ଆସିଲା, ଆମ ପାଇଁ ବଡ଼ ଆମ ନୟାଗଡ଼, ଆମ ପାଇଁ ବଡ଼ ଆମ ନୟାଗଡ଼।
ଲାଇଟ୍, ମୁଁ ଚାହିଁବି ଆମ ଲାଇଟ୍ ଭାଇ, ଏ ଲାଇଟ୍ ଟିକେ ସାର୍। ଓକେ, ଆଉ କେହି ଭଲ ପାଆନ୍ତିନି ମତେ। ମୁଁ ଏତେ ତଳ, ମୁଁ ଏତେ ଛୋଟ।
ଆହୁରି ପରମ ଗୁରୁ ବହୁତ ବଢିଆ ବୁଝିଲେ। ମୋର ସାନ ଭାଇ ବୁଲିବେ।
ରୟାଲ